ଆଡମିଶନ ନାମରେ ଅନଲାଇନ ଶିକାର ହେଲେ ଛାତ୍ରଛାତ୍ରୀ। ଟିଟଲାଗଡ଼ ଥାନାରେ ଅଧିଆ ପଡ଼ିଲେ ଛାତ୍ରଛାତ୍ରୀ। ଏ ସମୟରେ କୋମଳମତି ଛାତ୍ରଛାତ୍ରୀ ଟିଟଲାଗଡ଼ ଥାନାରେ। ବିଗତ ସରକାର ଅଜବ ଆଇନ ପ୍ରଣୟନ ନେଇ ସାଧାରଣ ପରିବାର ପୁଅ ଝିଅ ଥାନା ଦ୍ୱାରସ୍ଥ ହେବା ଆଲୋଚନାର ବିଷୟ ହୋଇଛି। ଯେଉଁ ସହର ହେଉ କି ଗାଁର କଲେଜର ଛାତ୍ରଛାତ୍ରୀ ସେହି ସ୍ଥାନରେ ଥିବା କଲେଜରେ ନାମ ଲେଖାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ କିଛି ଦଲାଲ ବେଶ୍ ମାଲ କମାଇବା ସହଜ ହୋଇଛି। ଆଜି ଏନେଇ ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗରୁ ପ୍ରକାଶ ଯେ ସ୍ଥାନୀୟ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ବିଭାଗର ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଯିବା ପାଇଁ ସରକାର ଆଇନ ମୁତାବକ ଅନଲାଇନରେ 4000 ଟଙ୍କା ଲେଖାଏଁ କଲେଜ ସମ୍ମୁଖରେ ଥିବା ଏକ କମ୍ପ୍ୟୁଟର କେନ୍ଦ୍ରର ପରିଚାଳକ ଅବିନାଶ ସାହୁଙ୍କୁ ଦେଇଥିଲେ। ତେବେ ଶଙ୍କର ମେହେର, ରୋଶନ ବେହେରା, ଅନୁପ ସାହୁ, ସ୍ମରଣିକା ପୁଟେଲ, ସରିତା ମାଝୀ, ରୋଜି କୁମ୍ଭାର ପ୍ରମୁଖ ଛାତ୍ରଛାତ୍ରୀଙ୍କ ଆଡମିଶନ ଟଙ୍କା ସମ୍ପୃକ୍ତ କମ୍ପ୍ୟୁଟର କେନ୍ଦ୍ର ମାଲିକ ଅବିନାଶ ସାହୁ ହଡ଼ପ କରି ଦେଇଥିବା ଅଭିଯୋଗ ହୋଇଥିଲା। ତେବେ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀ ପାଇଁ ଫିଜ୍ ଭରିନଥିବା କଲେଜ ପକ୍ଷରୁ ସେମାନଙ୍କୁ ନୋଟିସ୍ ଆସିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଟିଟଲାଗଡ଼ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଅବିନାଶକୁ କାବୁ କରିଥିଲା। ଆଇଆଇସି ବିଶ୍ୱଜିତ ମନବୋଧଙ୍କ ଉଦ୍ୟମରେ ଉକ୍ତ 6 ଜଣ ଛାତ୍ରଛାତ୍ରୀଙ୍କ 4000 ଟଙ୍କା ଲେଖାଏଁ ଅଭିଯୁକ୍ତ ଫେରାଇଥିବା ଜଣାଯାଇଛି। ତେବେ ଅନଲାଇନରେ ନିର୍ଦ୍ଧାରିତ ସମୟରେ ଟଙ୍କା ଜମା ହୋଇନଥିବା ନେଇ ଛାତ୍ରଛାତ୍ରୀ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇପାରିବେ କି ନାହିଁ, ତାହା ସ୍ପଷ୍ଟ ହୋଇପାରିନାହିଁ। ଅନ୍ୟପକ୍ଷରେ ଅନେକ ଛାତ୍ରଛାତ୍ରୀଙ୍କ ଅନଲାଇନ୍ ଆଡମିଶନ ନାମରେ ଟଙ୍କା ଅସୁଲ ହୋଇଥିବା ତାଙ୍କ ପାଖକୁ ଅଭିଯୋଗ ପହଞ୍ଚୁଥିବା ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଣବ କିଶୋର ପୁରୋହିତ କହିଛନ୍ତି। ପୂର୍ବରୁ ସମ୍ପୃକ୍ତ ଅଭିଯୁକ୍ତ ଅବିନାଶ ଯୁକ୍ତ 2ରେ ଆଡମିଶନ ଆଶାୟୀଙ୍କ ଟଙ୍କା ମଧ୍ୟ ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ବଲାଙ୍ଗୀର ଏସ୍ପି ତଥା ରାଜ୍ୟ ସରକାର ଆଡମିଶନ କେଳେଙ୍କାରୀକୁ ନେଇ ଏସ୍ଟିଏଫ୍ ତଦନ୍ତ କଲେ ଏକ ବଡ଼ ଘୋଟଲାର ପର୍ଦ୍ଦାଫାଶ ହେବ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି।
ପୁରା ଷ୍ଟାର୍ଟିଂ।
ମୋ ନାଁ ସ୍ମରଣିକା ପୁଟେଲ। ମୁଇଁ ଡିଏଭି ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ଅଟେ। ଆମେ ଆଜି ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବା ଲାଗି ଆସିଥିନୁ। ଏଫଆଇଆର୍ ମତଲବ କମ୍ପ୍ଲେନ୍ ଦେବା ଲାଗି ଆସିଥିନୁ ଯେ ମୁଇଁ ଯେତେବେଲେ ଦେଇଥିନି ଅବିନାଶ ଦାଦାକେ ପଇସା ରିଆଡ଼ମିସନ୍ ଲାଗି, ସେ ରିଆଡ଼ମିସନ୍ ନାଇଁ କରି କରି ସେ ପଇସା ଠକିକିରି ଧରିକି ତାର୍ ମାନେ ଫେରାର ହେଇଯାଇଥିଲେ।
ତ ବର୍ତ୍ତମାନ
ମୁଇଁ ଚାହୁଁଛେ କି ଆମର୍ ମାନଙ୍କର ଯେନ୍ ପ୍ରୋବ୍ଲେମ୍ ଆମେ ମାନେ ଯେନ୍ ଫେସ୍ କରିଛୁଁ, ସେ ପ୍ରୋବ୍ଲେମ୍ ଆଗକେ କେହି ଫେସ୍ ନି କରୁନ୍। ଏଥିର୍ଲାଗି ମୁଇଁ ପୋଲିସ ଅଧିକାରୀକେ ଅନୁରୋଧ କର୍ମି କି ସେଥିର୍ଲାଗି କିଛି ଭଲ୍ ପଦକ୍ଷେପ ନେବେ।
ଆଗାମୀ ଯେନ୍ ଅଛନ୍ ଛାତ୍ରଛାତ୍ରୀମାନେ ଅଛନ୍, ତାଙ୍କର ଲାଗି ଉପରେ କାଣା ସଚେତନ କାଣା କରବାର୍ ଲାଗି ଚାହିଁବେ ଆପଣ?
ଆଗାମୀ ଯେନ୍ ପିଲା ଛାତ୍ରଛାତ୍ରୀମାନେ ଅଛନ୍, ଆଗକେ ଯଦି କେବେ ଏନ୍ତା ଅନଲାଇନ୍ ଫ୍ରଡ଼ର ଶିକାର ହେଲେ ପୋଲିସ ଥାନାରେ ଏତଲା କରି କରି
ମାନେ ହୋସିଆରି କରି ସେମାନେ ଆଡମିସନ୍ କରବେ।
ହଁ, ଆଡମିସନ୍ କରିବେ ଆର୍ ଆମର ଟିକେ ସଚେତନ ହେବେ ଆରୁ ଠିକ୍ ରସିଦଟା ଯେମିତି ମିଳିପାରିବ, ସେମିତି ଟିକେ ଚେଷ୍ଟା କରିବେ। ଆର୍ ହଁ, ଏତ୍କି କହିବେ। ଧନ୍ୟବାଦ।
ମେହେର, ଡିଏଭି ମହାବିଦ୍ୟାଳୟ ଟିଟଲାଗଡ଼ର ଦ୍ୱିତୀୟ ବର୍ଷର ଛାତ୍ର। ବର୍ତ୍ତମାନ ଆଜି ଆମେ ଟିଟଲାଗଡ଼ ଥାନାରେ ଅବିନାଶ ସାହୁଙ୍କର ବିପକ୍ଷରେ ଗୋଟେ ଏଫଆଇଆର୍ ଦେଇଥିନୁ। କାରଣ ଥିଲା, ଆମର ଗତ 30 ତାରିଖ ଦିନ ଆମେ ରିଆଡ଼ମିସନ୍ ଲାଗି ତାଙ୍କର ପାଖେ ପଇସା ଦେଇଥିନୁ। ସେ ରିଆଡ଼ମିସନ୍ କରିଦେମି କହିକରି ଆମକେ ଠକିଥିଲେ ଆଉ ନାଇଁ କରିଦେଇ। ତ ଆମେ ପଛେ ଜାଣିନୁ ଯେ ଯେନ୍ତାକି ଆମର ସ୍କୁଲ ଏ କଲେଜରୁ ନୋଟିସ୍ ହେଲା ଆମକେ ଯେ ରିଆଡ଼ମିସନ୍ ଡେଟ୍ ସରିଗଲା ନା, ଆପଣମାନେ କାହିଁ ନି କରବାର୍। ତ ଆମେ ଜାଣିନୁ ଯେତେବେଲେ ଆସିକରି ଥାନାରେ କମ୍ପ୍ଲେନ୍ କନୁ, ତ ଥାନା ବାଲେ ଯାଇକରି ସେଟାକେ ଆଣିଲେ, ଆମର ପଇସା ଫେରସ୍ତ ହେଲା। ଆଉ ମୁଇଁ ଅନୁରୋଧ କରୁଛେଁ, ଆଉ ବି ବହୁତ ଲୋକର ପଇସା ସେ ଖାଇଛେ, ଯାହାଟା ନି ଫେରସ୍ତ ହେବାର୍ ତାଲି ସେଟା ଫେରସ୍ତ ହଉ ସେମାନକେ, ଆଉ ସେଟାକେ ଉପଯୁକ୍ତ ଦଣ୍ଡ ମିଲୁ, ଯେନ୍ତାକି ଆଉ ସେନ୍ତା କିଏ ଠକବାର୍ ଲାଗି ନାଇଁ ଚାହିଁବେ, ସାହସ ନାଇଁ ପୂର୍ବା ତାକର।
ତ ଇନେ ଆପଣମାନଙ୍କରଟା ସାଙ୍ଗେ ସାଙ୍ଗେ ଆଉ କେତେ ଜଣ ଇନେ ଥାଇପାରନ୍ ଷ୍ଟୁଡେଣ୍ଟ ମାନେ ଯେନ୍ଟା ଆଡମିସନ୍ କରିଛନ୍ ବୋଲି ଭାବୁଛନ୍ ଆପଣ?
15 ପ୍ଲସ୍ ହେବେ।
ବହୁତ ଅଛନ୍, ଆମର ପାଖାପାଖି 30-40 ଜଣ ତ ଏନ୍ତା ଅଛନ୍।
ତ ବର୍ତ୍ତମାନ ଇନେ କେତେ ଜଣ ଇନେ ଅଭିଯୋଗ କରି ଆସିଥିଲେ ଆଜି?
ବର୍ତ୍ତମାନ ଆମେ 6 ଜଣ ଆସିକରି ଅଭିଯୋଗ କରିଥିନୁ। ଆର୍ ଆମର 6 ଜଣଙ୍କରଟା ମିଲିଛେ।
ଆଉ ମାନେ 15 ଲୋକଟା କାଣା କହୁଥିଲେ ସେ?
ସେ ଯେ ଆମର ଭିକ୍ଟିମ୍ ଅଛି, ସେ ନିଜେ ଆକ୍ସେପ୍ଟ କରୁଛେ ଯେ ମୁଇଁ ଆଉ 15, ଏନ୍ତା 15 ଜଣ ଖଣ୍ଡେ ଖାଇ ଦେଇଛେଁ।
କିନ୍ତୁ 30-40 ଜଣଙ୍କରୁ ଉର୍ଦ୍ଧ୍ୱ ହେଇଥିବା।
ଉର୍ଦ୍ଧ୍ୱ ହେଇଥିବା ଆମର ସେଟା ଭାବନା ଅଛି।
ତ ବର୍ତ୍ତମାନ ଆପଣଙ୍କର ରିଆଡମିସନ୍ ଯେନ୍ଟା ଥିଲା, କେନ୍ତା ହେଲା ଏଇଟା ଯଦି ଠକାମିର ଶିକାର ହେଇଛନ୍?
କଲେଜରେ ସାର୍କେ କହିଲା ପରେ ସାର୍ ଏନ୍ତା ସେନ୍ତା ହେଇଛେ, ଆମେ ସେ ଠକି ନେଇଛେ ଏନ୍ତା ସେନ୍ତା ବୋଇଲେ କି ଆମକେ କିଛି ଅଧିକା ଦିନ ଦେଇଛନ୍, ଏତ୍କି ଏତ୍କି ଦିନ ଭିତରେ ରିଆଡ଼ମିସନ୍ କରିପାରିବ, ତମର ଏକ୍ସଟ୍ରା ଡେଟ୍ ବଢ଼େଇ କରି ଦେଇଛନ୍, ତ ଆମେ ସେଥିରେ କରିପାରମୁ ଇହାଦେ।
ତ ଧନ୍ୟବାଦ ଇନା।
ହଁ, ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ ଥାନା ଅଧିକାରୀକେ ଯେ ଆମର ଆକ୍ସନ୍ ନେଇକରି ସାଙ୍ଗେ ସାଙ୍ଗେ ଆମର ସହାୟତା କଲେ ଆରୁ ଆମକେ ନ୍ୟାୟ ଦେଲେ।
ଆଉ ସାର୍, ଆମେ ଏଇଟା ପହିଲା ନି ଆସୁଥି, ଆମର ଆଗରୁ ବି ଆଉ କେତେ ଷ୍ଟୁଡେଣ୍ଟ ଆସିଥିଲେ ଯେମାନଙ୍କର ପଇସା ଏନ୍ତା ଠକାମି କରି ଖାଇଥିଲେ, ସେମାନେ ବି ଏନ୍ତା କେସ୍ କଲା ପରେ ତାହାକୁ ପଇସା ମିଳିଛି।
ଧନ୍ୟବାଦ।
ଏଇଟା ଆମେ ବୋଧେ 2 ନମ୍ବର ୟା 3 ନମ୍ବର ତାର ନାଁରେ ଏଫଆଇଆର୍ ଦେଇଛୁ। ଆମେ ଖାଲି ଆମେ ନେଇସିନ୍, ଆଉ ଅନ୍ୟ ଷ୍ଟୁଡେଣ୍ଟ ମାନେ ବି ଇ ଠକାମିରେ ପଡ଼ିକରି ପଇସା ଅଧା ପାଇସାରିଲେନ, ଆମେ ବି ଆଜି ପାଇନୁ, ଆଉ ଅଧା ଷ୍ଟୁଡେଣ୍ଟ ମାନେ ବି ସେହିପରି ସେ ଠକାମିରେ ଅଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।